ଆରେ ଦୈତାରୀ ପଣ୍ଡା ମା ଗିଆ ଛୋଡ଼ି ପତ ବୋଉ ବିହରେ କି ମଗିଆ।
ହ୍ୟାଲୋ ଭାଇମାନେ, ଆଉ ସମସ୍ତେ କେନ୍ତା ଅଛ? ଜାଣୁଛ ସବୁ ଲୋକ ଭଲ୍ ଥିବ ଏକା। ତ ଆଜି ଜାଣୁ ପାରୁଥିବ ଥମ୍ବନେଲ୍କେ ଦେଖିକରି ଆମେ କେନ୍ ବିଷୟରେ କଥା ହେମା। ତ ଆଉ ମୁଁ କାଣା କହେମି, ଚାଲ ଆଗେ ଦେଖ୍ମା ଇ ସଲେ ମାନେ କାଣା ହଉଛନ୍ ଯେ।
କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା।
ହଁ ବୋବା, ଆମେ ଜାଣିପାରିଲୁ ତମେ କଂସ ହେ ବୋବା, ବାକି ତ
ମୁଁ ଚାହେଁନି ଏ ମଞ୍ଚରେ ରାଣୀ ପଣ୍ଡା ନାଚୁ, ଯେଉଁମାନେ ସମାଜକୁ କଳୁଷିତ କରୁଛନ୍ତି। ସମାଜ ଆଜି ଅଧପତନ ଆଡ଼ିକି ଯାଇଛି, ସେମାନଙ୍କ ପାଇଁ ଏ ଯାତ୍ରା ହେଉଛି ପବିତ୍ର ସ୍ଥାନ।
ଗଲାନା ବୁଢ଼ା ହେଇକର ବାଲ୍ ଝଡ଼ି ଗଲାନା, ଟିକେ ସୋର୍ ତ ଥିବାର୍ କଥା କେନ୍ ଜାଗାନେ କାଣା କୁହାଯାଏସି।
अच्छा, हमको सिखा रिया है।
ଆମେ ଭେଲ୍ ନେକେଁ କାଣା ଯେ ଭକୁଆଟା କି ଜାଣା ବି କହି ବି ଦେସୁଁ ହୋ, ବାକି ତମ୍ ଭିତର୍ ନେକେଁ ଏଡ଼େ ବଡ଼ ସିନିୟର ସିଟିଜେନ୍ ଗୋଟେ, ପ୍ଲସ୍ ଉପରୁ ଏତେ ସୁପରଷ୍ଟାର ଯାତ୍ରା କଳାକାର ଗୋଟେ, ତ ତମେ ତ ଭାବବାର୍ କଥା ଆର୍ କହେବାର୍ କଥା। ଆଉ ଯେନ୍ ଇଟା କହେଲ କି ରାଣୀ ପଣ୍ଡାକେ ଷ୍ଟେଜ୍ ଉପରେ ଘୁଷା ନେଇଯେ, ବାକି ସେଟା ଭୁଲ କଥା କହିଲ, ପବିତ୍ର ସ୍ଥାନ ଘୁଷା ନି ଦେ ବେଲେ ମୁଁ ଗୋଟେ କଥା କହ, ଆଜିକାଲି ତ କିଏ ଆର୍ ପବିତ୍ର ଅଛେ କହ ଟିକେ?
କରି ଲତା ମଣ୍ଡଳ ନାମକ ମହିଳା ଥାନାରେ ଅଭିଯୋଗ ଆଣିଛନ୍ତି। ଲତାଙ୍କ ଅଭିଯୋଗ ଅନୁଯାୟୀ ଏକାଠି ନାଟକ କରୁଥିବା ବେଳେ ଦୁହେଁ ପ୍ରେମରେ ପଡ଼ିଥିଲେ। ପ୍ରଥମରୁ ବିବାହିତ ଥିବା ସତ୍ତ୍ୱେ ପୁରୀରେ ତାଙ୍କୁ ଦ୍ୱିତୀୟ ବିବାହ କରିଥିଲେ ଦୈତାରୀ ପଣ୍ଡା।
ଧାତ ବୁଢ଼ା ଖୁସରଲା, ଖନେକ ତୋର ଲାଜ ସରମ ଥିବାର କଥା, ଅନ୍ୟକେ ନେଇ କରି କାଣା ଅପବିତ୍ର ପବିତ୍ର କହୁଛୁ? ହେଟ୍ ଭକୁଆ ଶଲା। ଆଉ ରାନୀ ଦିଦି, ମୁଇଁ ଆର୍ କାଣା କହିବି ବେଲେ ଇ ଭଲିଆ ଲୋକକେ ନିକର ମୁଇଁ କାଣା କହିବି, ତାର କହିବାକେ ବି ଶବ୍ଦ ନାଇଁ ନିକଲବାର୍। ତମେ ଏବେ କିଛି କହ ରାନୀ ଦିଦି, ଏନ୍ତା ଭଲିଆ ଲୋକେ କାଣା କହେ, ସିଧା କେଚକେଚା କର ସୋର ପାଇବା ବୁଢ଼ା।
ଆରେ ଦୈତାରୀ ପଣ୍ଡା ମା ଗିଆ ଛୋଡ଼ି ପତ ବୋଉ ବିହରେ କି ମଗିଆ। ତୁ ମା ଗିଆ ନାକରେ ଗୋବର ଦଉନୁ ମା ଗିଆ, ତୁ ସମସ୍ତଙ୍କୁ ମାତଉଛୁ ମୋ ବିରୁଦ୍ଧରେ। ମୁଁ ତୋର ଟଙ୍କାଟା ଖାଇନି, ତୋର ଗାଣ୍ଡି ମାରିଦେଇନି, ତୋ ଘର ପଛ ତତେ ଗେହିକି ପଳେଇ ଆସିନି ରେ ଛୋଡ଼ି ପୁଅ।